ହ୍ୟାଲୋ ଚିଲଡ୍ରେନ୍, ଆଜି ଆମେ ଗ୍ରାମାର ସିରିଜର 16th part ଆଜି ଆଲୋଚନା କରିବା ପିଲେ। ଆଜି ଯେଉଁ କୋଶ୍ଚିନ୍ ଗୁଡ଼ାକ ସବୁ ଅଛି, 15ଟା କୋଶ୍ଚିନ୍ ତମର ବୋର୍ଡ଼ ପରୀକ୍ଷାରେ 15ଟା ଗ୍ରାମାର କୋଶ୍ଚିନ୍ ଆସିବ MCQରେ। ମୁଁ ମାନେ ଅବଜେକ୍ଟିଭ କଥା କହୁଛି, MCQରେ ଗ୍ରାମାର 15ଟା ଆସିବ ଏବଂ ଆଉ 35ଟା, ସମୁଦାୟ 50 ମାର୍କସ୍, 50 କୋଶ୍ଚିନ୍ସ ଭିତରୁ ଆଉ 35 କୋଶ୍ଚିନ୍ସ ଆସିବ ତମର ପ୍ରୋଜ୍, ପୋଏଟ୍ରି ଏବଂ ନନ୍ ଡିଟେଲରୁ ଆସିବ। ତେଣୁ 15ଟା ଯେଉଁ କୋଶ୍ଚିନ୍, ଏଇ ଯେଉଁ 15ଟା କୋଶ୍ଚିନ୍ ଆଜି ଆମେ ଆଲୋଚନା କରିବା, ଏଇଟା ହେଉଛି ଲାଷ୍ଟ ଇୟରର କୋଶ୍ଚିନ୍ ସବୁ। 2025 ମସିହା ମ୍ୟାଟ୍ରିକୁଲେସନ୍ ପରୀକ୍ଷାରେ ଏଇ 15ଟା କୋଶ୍ଚିନ୍ ଆସିଥିଲା। ଜଷ୍ଟ ଏକ୍ଜାକ୍ଟଲି ଏଇ କୋଶ୍ଚିନ୍କୁ ମୁଁ କପି କରିଛି, ଗତ ବର୍ଷର କୋଶ୍ଚିନ୍କୁ ମୁଁ କପି କରିଛି, ତାର ଆଲୋଚନା ଆମେ ଆଜି କରିବା। ହେଲା ପିଲେ, ଆର ଉତ୍ତର ସବୁ ତୁମକୁ PDF ଉତ୍ତର ଦେଇ ଦିଆହେଇଛି ଟେଲିଗ୍ରାମ ଏବଂ ୱେବସାଇଟ୍ରେ, ତୁମେ ସେଟାକୁ କଲେକ୍ଟ କରିବ ଏବଂ ତାକୁ ଜେରକ୍ସ କରିକି ତୁମେ ରଖିବ, ଡାଉନଲୋଡ଼ କରି ଜେରକ୍ସ କରି ରଖିବ। ଏଇ କୋଶ୍ଚିନ୍ ଗୁଡ଼ାକ ଗତ ବର୍ଷ, ଏଇଟା 2000 ଆମର 2025ର, 2025ର, ଏଇଟା 2025ର ଅବଜେକ୍ଟିଭ କୋଶ୍ଚିନ୍ସ ହେଲା 2025ରେ ଏଗୁଡ଼ାକ ସବୁ ପଡ଼ିଥିଲା। ହେଲା ପିଲେ, ଆମେ ଫାର୍ଷ୍ଟ କୋଶ୍ଚିନ୍ ଆଲୋଚନା କରିବା। ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ପିଲେ? I have read the book you gave it to me. ଏ ଦୁଇଟା ସେଣ୍ଟେନ୍ସ ପିଲେ, ହେଲା। I have read the book you gave it to me. ଏଟାକୁ combination of this two sentence will be, ଏଟାକୁ ଯଦି ଆମେ ମିଶାଇ ଦେବା, ଦୁଇ ସେଣ୍ଟେନ୍ସକୁ ମିଶାଇ ଦେଇକି ଗୋଟିଏ ସେଣ୍ଟେନ୍ସ କରିବା, ଏଇ ଚାରିଟା ଅପସନ୍ ଦେଇଛି, ଏଇ ଚାରିଟା ଅପସନ୍ ଭିତରୁ କେଉଁଟା କରେକ୍ଟ ଆମେ ମିଶାଇ ଦେଇକି କଲେ। I have read the book which you gave to me. I have read the book which you gave it to me. I have read the book who you gave me. I have read the book what you gave me. ଦେଖ ପିଲେ, ଏଇ ଚାରିଟା ଭିତରୁ I have read the book ସବୁଆଡ଼େ ପ୍ରଥମେ ଅଛି, ସବୁ ଚାରିଟା ଜାଗାର ଏଇଟା ଅଛି। ଏଇଠୁ ଯେଉଁଟା ଅଛି ଏଇଟା ବୁକ୍ ଆମର which ହେବ। ବୁକ୍ ଲାଗିଛି ମାନେ ଗୋଟେ ମାନେ କ'ଣ ସେଟା ନିର୍ଜୀବ ଜିନିଷ, ତେଣୁ ଆମେ ହୁ ଲଗେଇ ପାରିବା ନାହିଁ, ଏଟାକୁ ହୁ ଲଗେଇ ପାରିବା ନାହିଁ। ସୋ ଏଇଟା ଆମର ହେବନି, ହୁ ଲାଗିବ ନାହିଁ। What you gave me, I have read the book what you give me. ତମେ ଯେଉଁଟାକୁ ମାନେ କ'ଣ ଯେଉଁଟାକୁ ଦେଇଥିଲ, ଏଇଟା what you gave me, ଏଇଟା ହେଉଛି କ'ଣ ଅଛି, you gave me, what you gave me, what you gave me ହେବନି, କାରଣ ଇଏ ପାଇଁ ଆମର which ଲାଗିବ, ତେଣୁ ଏଟା ଲାଗିବ। ଏଇ ଯେଉଁ ଦୁଇଟା ବର୍ତ୍ତମାନ ରହିଲା which, ଦେଖ, I have read the book which you gave to me, I have read the book which you gave it. Which ତ ଆମେ ଲାଗିଲା, ପୁଣି it କ'ଣ, which you gave it. ଏଇ ଯେଉଁ ଇଟ୍ଟା ଲାଗିଛି, ଏଇ ଇଟ୍ଟା ପାଇଁ ଆମେ କାଟିଦେବା ଏଇଟାକୁ, କାରଣ ଗେଭ୍ ଇଟ୍ ହେବନି। Which you gave to me, ତମେ ମୋତେ ଯାହାକୁ ଦେଇଥିଲ ସେଟା ତମର ହେଲା। Which you gave it ଯେଉଁଟା ଲାଗୁଛି, ଏଟା ଏକ୍ସଟ୍ରା ଲାଗୁଛି, ଏଟା ଭୁଲ ହେଇଯାଉଛି, ତେଣୁ ଏଟା କରେକ୍ଟ ନୁହଁ, ତେଣୁ A is the correct answer. ହେଲା ପିଲେ, ଦେଖ number 2, he took neither my advice nor his father's. This sentence is a dash sentence, simple sentence, compound sentence, complex sentence, now both compound and complex sentence. He took neither my advice, he took neither ମୋ advice ନେଲା ନାହିଁ କିମ୍ବା ତା ବାପାଙ୍କର advice ନେଲା ନାହିଁ। The sentence is, ଏଟା ନ ମାନେ simple ତ ନୁହେଁ, neither nor ଲାଗି simple ନୁହେଁ, compound, it's a compound sentence and it's a complex sentence. ଏଟା compound sentence, neither nor ଲାଗିଛି। Neither ଆମେ ଯେଉଁ compound sentence ଯାହା କରିଛେ, ଗୋଟେ ଆଡ୍ କରିକି ଜିନିଷଟାକୁ ଆମେ କରିଛେ, ମାନେ ମୋର ଆଦେଶ ନେଲା ନାହିଁ, ଉପଦେଶ ନେଲା ନାହିଁ, କି ତମର ଉପଦେଶ ବାପାଙ୍କର ଉପଦେଶ ନେଲା ନାହିଁ, ହେଲା। ତେଣୁ ଏଇଟା ଦୁଇଟା ମିଶିଛି, ତେଣୁ ଆମେ ତାକୁ କମ୍ପାଉଣ୍ଡ କରିଦେବା, କମ୍ପ୍ଲେକ୍ସ କରିଦେବା। ନେଇଦର ନର ଲାଗିଥିବାରୁ ତାକୁ ଆମେ କମ୍ପ୍ଲେକ୍ସ କରିଦେବା। ତେଣୁ it is compound and complex. So ଏଇଠି ଡି ଆମର ହେଉଛି କମ୍ପାଉଣ୍ଡ ଆଣ୍ଡ କମ୍ପ୍ଲେକ୍ସ, ତେଣୁ this is correct answer. ବୁଝିଲ ପିଲେ, ଏଟା କମ୍ପାଉଣ୍ଡ ସେଣ୍ଟେନ୍ସ ମିଶି ଯାଇଛି ଦୁଇଟା, ମାନେ ଏଇଟା କ'ଣ, he took He didn't take my advice. He didn't take his father's advice. ଏ ଦୁଇଟାକୁ ମିଶାଇ ଦେଇ ଆଇଛି। ସେ ତାର ବାପାଙ୍କର ଆଦେଶକୁ ନେଲାନି, ମାନିଲାନି, ସେ ମୋର ଆଦେଶକୁ ମାନିଲାନି। ତେଣୁ ମିଶାଇ ଦେଇକି ଆମେ କରିଦିଆଯାଇଛି କମ୍ପ୍ଲେକ୍ସ। ତେଣୁ କମ୍ପାଉଣ୍ଡ ହେଇଗଲା, ମିଶି ଦେଲେ ଯେଉଁଟା ଆମକୁ କମ୍ପାଉଣ୍ଡ କରାଯାଏ, ତାକୁ କମ୍ପାଉଣ୍ଡ କରିଦେଲେ। ନେଇଦର ନ ଲାଗିଥିବ, ଆମେ ତାକୁ କମ୍ପ୍ଲେକ୍ସ କରିଦେଲେ। ତେଣୁ ଦୁଇଟା ଯାକ କମ୍ପାଉଣ୍ଡ ଏବଂ କମ୍ପ୍ଲେକ୍ସ ବୋଥ୍ ହେଇଯାଏ, ଏଇଟା ହେଇଯିବ। ହେଲା, ତାପରେ ଗତ ବର୍ଷର କୋଶ୍ଚିନ୍ ପିଲେ ଦେଖ, ଭଲ କରି ମନେ ରଖ। Consult a doctor, he said to me. Consult a doctor, he said to me. The indirect form of the sentence, ସେଟା ଡାଇରେକ୍ଟ ଅଛି, ଏଟା ରିପୋର୍ଟ କରାଯାଇଛି, ଆମେ ରିପୋର୍ଟେଡ୍ ଆମେ ଇନଡାଇରେକ୍ଟରେ କରିବା। Indirect form of the sentence is consult the doctor. ଏଟା ଗୋଟେ ଇମ୍ପରେଟିଭ ସେଣ୍ଟେନ୍ସ। ତେଣୁ କ'ଣ କହିବା? He said to me. Imperative ସେଣ୍ଟେନ୍ସରେ ଯେତେବେଳେ ଆମେ ଇନଡାଇରେକ୍ଟ କରୁଥିବା, ମୁଁ ପଢ଼େଇନି, ପଢ଼େଇବି ପିଲେ, ତମ କ୍ଲାସ୍ରେ ପଢ଼ା ହେଇଥିବ। I didn't find, ମୁଁ ସମୟ ପାଇନଥିଲି, କାରଣ କ୍ଲାସ୍ 7, 8, 9, 10 ସବୁ କଲାବେଳକୁ ମୁଁ ସମୟ ପାଇନଥିଲି। ଏବେ କେବଳ କ୍ଲାସ୍ 10 ତମ ପରୀକ୍ଷା ପର୍ଯ୍ୟନ୍ତ କେବଳ କ୍ଲାସ୍ 10ର ମୁଁ କନସେନ୍ଟ୍ରେଟ୍ କରୁଛି। ତେଣୁ ମୁଁ ପଢ଼େଇବି ଏଟା ଇନଡାଇରେକ୍ଟ ଡାଇରେକ୍ଟ ମୁଁ ପଢ଼େଇବି ୱିଦିନ୍ this ମାନେ ନେକ୍ସଟ 15 ଡେଜ୍ ମୁଁ ପଢ଼େଇଦେବି। He said to me, ଏଟା ଦେଖ, consult a doctor, he said to me, ସେ ମୋତେ କହିଲେ ଗୋଟେ ତୁମର ଦେହ ଖରାପ, ଗୋଟେ ଡାକ୍ତର ସହିତ ପରାମର୍ଶ କର। ତା ଅର୍ଥ କ'ଣ? ସେ ମୋତେ ଆଡ଼ଭାଇସ୍ କଲେ। ଇମ୍ପରେଟିଭ୍ ସେଣ୍ଟେନ୍ସ ଯେତେବେଳେ ଥିବ, consult a doctor, go there, sit down, ଏଇଭଳିଆ ସବୁ ଯେଉଁଠି ଥିବ, ଯେଉଁ ଅର୍ଥରେ କୁହାଯାଇଥିବ, ଆମେ ତାକୁ ସେଇ ମାନେ ଅର୍ଥ ସମ୍ବନ୍ଧୀୟ ଗୋଟିଏ ଭର୍ବ ଲଗେଇବା। ଦେଖ, ହି ସେଡ୍ ଟୁ ମି, ମୋତେ କହିଲା, କ'ଣ କହିଲା? ମୋତେ ଉପଦେଶ ଦେଲା। ତେଣୁ ଏଟା ଆଡ଼ଭାଇସ୍, ଯେଉଁଠି ଆଡ଼ଭାଇସ୍ ଅଛି ଆମେ ସେଠି ଆଡ଼ଭାଇସ୍ କରିବା, ଏଗୁଡ଼ାକ ସବୁ ଆମେ ଇଗ୍ନୋର କରିବା। ହେଲା, he advised me to consult a doctor. ହେଲା ପିଲେ, କାହିଁକି ନା ସେ କ'ଣ କହିଛି? ସେ ମୋତେ ଉପଦେଶ ଦେଇଛି। ତେଣୁ ସେ ମାନେ ଯେତେବେଳେ ଯେଉଁଠି ଆଡ଼ଭାଇସ୍ ଆମେ ଲାଗିଛି, ଆମେ ସେଇଟାକୁ ସିଧା ଆମେ ସେଇଟାକୁ କରିଦେବା। He advised me to consult a doctor. ହେଲା ପିଲେ, ଆମେ ନମ୍ବର 4କୁ ଯିବା। The teacher said that man is mortal. The teacher said that man is mortal. The underlined part of the sentence is a dash clause. The teacher said that. Teacher କ'ଣ କହିଲେ? ଟିଚର କ'ଣ କହିଲେ ଯେ ମଣିଷ ହେଉଛି ମରଣଶୀଳ। That man is mortal. ମଣିଷ ମାନେ କ'ଣ କହିଲେ ଗୋଟେ ଏଇଟା କି କ୍ଲଜ୍? ଏଇଠି ଯେଉଁଠି ସାଧାରଣ ଭାବେ ଦ୍ୟାଟ୍ ଲାଗିକି ଯେଉଁ କ୍ଲଜ୍ ଆରମ୍ଭ ହେଇଥିବ, ସିଧା ତମେ ସେଟାକୁ ନାଉନ୍ କ୍ଲଜ୍ କରିଦେବ। ଦ୍ୟାଟ୍ ଲାଗିଛି ମାନେ that is a noun clause. That man is mortal, not in all cases but most cases, that man is, that ଲାଗିଛି ମାନେ ସେଠି ତମେ ନାଉନ୍ କ୍ଲଜ୍ କରିଦେବ। So it is a noun clause. ହେଲା ପିଲେ, ତାପରେ they put off the meeting. They put off the meeting, ସେମାନେ ଘୁଞ୍ଚେଇ ଦେଲେ, ମାନେ ମିଟିଂଟାକୁ ଯେଉଁଟା ଥିଲା ମିଟିଂଟାକୁ ଘୁଞ୍ଚେଇ ଦେଲେ। They put off the meeting. The meaning of the underline word, ଏଇ ଯେଉଁ ଅଣ୍ଡରଲାଇନ୍, ଏଇ ଯେଉଁ ୱାର୍ଡ଼ର ମିନିଂଟା କ'ଣ? ଏଇ ଯେଉଁ ପୁଟ୍ ଅଫ୍, ଏଇ ଯେଉଁ ଅଣ୍ଡରଲାଇନ୍ ହେଇଛି ପୁଟ୍ ଅଫ୍, ତାର ମାନେ କ'ଣ? ଷ୍ଟେ, ବନ୍ଦ କରିଦେବା, ସପ୍ରେସ୍ ବାଇ ଫୋର୍ସ, ଫୋର୍ସ ଦେଇକି ବନ୍ଦ କରିଦେବା, ପୋଷ୍ଟପୋନ୍ କରିଦେବା, ଏକ୍ସଟିଙ୍ଗୁଇସ୍ କରିଦେବା। ତାକୁ ପୋଷ୍ଟପୋନ୍ କରିନା ଘୁଞ୍ଚେଇ ଦେବା, ଏକ୍ସଟିଙ୍ଗୁଇସ୍ ମାନେ ଲିଭେଇ ଦେବା। ଲିଭେଇ ଦେବା ତ କେବେ ହେବନି, ମିଟିଂ କି ଲିଭେଇବେ କ'ଣ? ସପ୍ରେସ୍ ବାଇ ଫୋର୍ସ ନୁହେଁ, ଷ୍ଟେ ବନ୍ଦ କରିବା ନୁହେଁ, ହେଉଛି ପୋଷ୍ଟପୋନ୍। ଆକ୍ଚୁଆଲି ପୁଟ୍ ଅଫ୍ ହେଉଛି ଗୋଟେ ଫ୍ରେଜାଲ୍ ଭର୍ବ। ଫ୍ରେଜାଲ୍ ଭର୍ବରେ ମୁଁ ଫ୍ରେଜାଲ୍ ଭର୍ବ କେତେଟା ଆଲୋଚନା କରିଛି ପିଲେ। ଫ୍ରେଜାଲ୍ ଭର୍ବରେ ଦେଖିବ ପୋଷ୍ଟପୋନ୍ ହେଉଛି ତାର correct answer, postpone. He paid the bill dash cash. He paid the bill dash cash. ପଢ଼ିଛେ ଆମେ, ପଢ଼ିଛେ ମାନେ ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟରେ the paid the bill in cash. ହେଲା, ଯଦି ଚେକ୍ ଥାନ୍ତା by cheque. He paid the bill by cheque. He paid the bill in cash. In cash, by cheque. Two third of the apples dash rotten. ଦେଖ, ଏଇଠି ଯାହା ଅଛି ତାକୁ ନେଇକି ଏଟା ଭଗ୍ନାଂଶ ଲାଗିଛି। ଟୁ ଥାର୍ଡ଼, ଟୁ ଥାର୍ଡ଼ ମାନେ ଦୁଇ ତୃତୀୟାଂଶ, ଦୁଇ ଅକ୍ତ ତିନି। ଏଇଠି ଯେଉଁଟା ଅଛି ପ୍ଲୁରାଲ ଅଛି, ଆପଲ୍ସ ପ୍ଲୁରାଲ, ତେଣୁ ଭର୍ବଟା ପ୍ଲୁରାଲ ଲାଗିବ। ଭର୍ବଟା ପ୍ଲୁରାଲ ଲାଗିବ ମାନେ ଆମର କ'ଣ ଲାଗିବ ଏଟା ଦେଖିବ। ଏଠି have had ତ ହେବନି, ମାନେ ଆପଲ୍ ଗୁଡ଼ା ପଚି ଯାଇଛି, ତେଣୁ ଏଠି have ହାଡ଼ର ବ୍ୟବହାର ଜମା ହେବନି।
ଇଜ୍ କିମ୍ବା ଆର୍ ଲାଗିବ। ଯେହେତୁ ଆପଲ୍ସ ପ୍ଲୁରାଲ, ତେଣୁ ଏଠି ଆର୍ ଲାଗିବ। ହେଲା ପିଲେ? We all thought that he would come to the meeting. We all thought that he would come to the meeting. The underlined noun clause is the କି ପ୍ରକାର noun clause? ଦେଖ, that ଅଛି, that he would come to the meeting. ସେ ମିଟିଂ କି ଆସିବ। ହେଲା, it was we all thought, ଆମେ ସମସ୍ତେ ଭାବିଲୁ ଯେ ସେ ମିଟିଂ କି ଆସିବ। That ଲାଗିଛି, ମୁଁ ଆଗରୁ କହିଲି, that he would come to the meeting, that ଲାଗିଛି ମାନେ ସେଟା ଗୋଟେ noun clause, it's a noun clause. Noun clause ର ପୁଣି ଭାଗ ଅଛି। Noun clause କ'ଣ, କେଉଁ ପ୍ରକାର noun clause? Subject of a verb, ଏଟା ଗୋଟେ ଭର୍ବର ସବଜେକ୍ଟ ନା ଅବଜେକ୍ଟ ଅଫ୍ ଏ ଭର୍ବ, ଏଇଟା ଗୋଟେ ଭର୍ବର ଅବଜେକ୍ଟ ନା କମ୍ପ୍ଲିମେଣ୍ଟ ଅଫ୍ ଭର୍ବ, ଗୋଟେ ଭର୍ବର କମ୍ପ୍ଲିମେଣ୍ଟ ନା ଅବଜେକ୍ଟ ଅଫ୍ ଏ ପ୍ରିପୋଜିସନ୍, ଗୋଟେ ପ୍ରିପୋଜିସନ୍ର ଅବଜେକ୍ଟ। ଦେଖ, we all thought, we all thought, ଦେଖ object, we all thought, ଆମେ ସବୁ ଭାବିଲୁ, ଆମେ ଭାବିଲୁ, thought ଭାବିଲୁ, କ'ଣ ଭାବିଲୁ, କ'ଣ ଭାବିଲୁ, ଭାବିବାଟା କ'ଣ ଭର୍ବ, କ'ଣ ଭାବିଲୁ? That he would come to the meeting. ଏଇଟା ନାଉନ୍ କ୍ଲଜ୍, ଏଇଠି ସେ ମିଟିଂ କିଏ ଆସିବ, ଆମେ ଭାବିଲୁ, ଭାବିଲୁ ମାନେ ଭର୍ବର ଅବଜେକ୍ଟ। ଆମେ ଭାବିଲୁ, କ'ଣ ଭାବିଲୁ, କ'ଣ ଭାବିଲୁ, କ'ଣ ଯେଉଁଠି ପ୍ରଶ୍ନ ପଚରା ଯାଉଛି ସେଠି ସେ ତାର ଉତ୍ତର ଆସୁଛି that he would come to the meeting, ସେଇଟା ହେଲା କାହାର, ଏଇ ଭର୍ବର, ତେଣୁ ଅବଜେକ୍ଟ ଅଫ୍ ଏ ଭର୍ବ। ହେଲା ପିଲେ, ଅବଜେକ୍ଟ ଅଫ୍ ଏ ଭର୍ବ, ଏଇଟା ଗୋଟେ ଭର୍ବର object. The thief entered by force to our house last night. ଗତ ରାତିରେ ଆମ ଘରକୁ ଭାଙ୍ଗିକି ଚୋର ପଶିଲା। The thief entered by force. The phrasal verb of the underlined word, ଏ ଯେଉଁ underlined word entered by force, ଆ ପାଇଁ ଗୋଟେ phrasal verb କ'ଣ ହବ? Broke down, broke down, broke in, broke into, broke off. Phrasal verb କ'ଣ ହବ ପିଲେ? Broke down ହେଲା, broke into ଆମର ହେଉଛି correct answer. Broke into ହେଲା correct answer. Broke into, break into ମାନେ ଭାଙ୍ଗିକି ଘରେ ପଶିବା। ଏଗୁଡ଼ାକ ସବୁ ତମର ମନେ ରଖିବା କଥା ପିଲେ, ଏଇଟା ମୁଁ ପଢ଼େଇଛି, ଆଗରୁ ବି ଆଲୋଚନା ହେଇଛି। Broke out, entered by force, ଆ ପାଇଁ ଗୋଟିଏ ଫ୍ରେଜାଲ ଭର୍ବ ଆମେ ଲଗେଇବା, that is broke into. Entered past tense, ବ୍ରେକ୍ର past tense broke into. Enter ଯଦି ଥାନ୍ତା ଆମେ ବ୍ରେକ୍ ଇନଟୁ କରିଥାନ୍ତେ, ଏଣ୍ଟର୍ଡ ଅଛି ତେଣୁ ବ୍ରୋକ୍ ଇନଟୁ କଲେ, ଏଠି ପାଷ୍ଟ ଟେନ୍ସ, ଏଠି past tense. Number 10, if you heat the ice it dash. ତମେ ଯଦି ବରଫକୁ ଆଇସ୍କୁ ଗରମ କରିବ, ଏଟା it will melt, ଏହା ମେଲ୍ଟ କରିଯିବ ମାନେ ତରଳିଯିବ। ଇଟ୍ ଉଡ୍ ମେଲ୍ଟ, ଏଟା ମେଲ୍ଟ, ଉଡ୍, you ୱିଲ୍ର ଉଡ୍ ଲାଗିଯିବ, melts, it melts, melted, past tense। ହେଲା ପିଲେ, ଦେଖ କ'ଣ ଏଠି ଲାଗିବ, ଏଟା ମନେ ରଖିବାକୁ ତମକୁ ପଡ଼ିବ, ତମେ ଏତେ ଷ୍ଟାଣ୍ଡାର୍ଡ଼ ଆସିନ। If you heat the ice it melts. ହେଲା ପିଲେ, ଇଟ୍ ମେଲ୍ଟସ୍, ଇଟ୍ ମେଲ୍ଟସ୍ ମନେ ରଖିବ। ଗତ ବର୍ଷର କୋଶ୍ଚିନ୍ ପିଲେ, ଏମିତି ଏଇ ଟାଇପ୍ର କୋଶ୍ଚିନ୍ ସବୁ ଆସିବ। ଏଇ ଟାଇପ୍ର କୋଶ୍ଚିନ୍ ମୁଁ ପ୍ରତିଦିନ 15-20ଟା ଆଲୋଚନା କରିବି, ପ୍ରତିଦିନ, ଏଭ୍ରିଡେ, ପ୍ରତିଦିନ ଗ୍ରାମାର ମୁଁ ଏଇ କଟା, so that by the time you appear your board exam ପ୍ରାୟ ଅଲମୋଷ୍ଟ ଅଲ୍ କୋଶ୍ଚିନ୍ସ କଭର କରିଯାଇଥିବା, ହେଲା, ତମକୁ ବହୁତ କନଭିନିଏଣ୍ଟ ହେବ। ସୋ ମୋର ସଜେସନ୍, ତମେ ପ୍ରତିଦିନ at least half an hour grammar ପାଇଁ, ଟ୍ରାନ୍ସଲେସନ୍ ପାଇଁ କଟେଇବ। ତାପରେ ଆମେ ଯିବା, I took my bath after I dash my teeth. ଦେଖ, I took my bath after I dash my teeth ହେଲେ କ'ଣ? ମୁଁ ଦାନ୍ତ ଘଷିଲା ପରେ ମୁଁ ଗାଧେଇଲି। I took my bath, ମୁଁ ଗାଧେଇଲି, ଆଫ୍ଟର I my teeth, ଦାନ୍ତ ଘଷିଲା ପରେ। I brushed my teeth, I had brushed my teeth, brushes my teeth, was brushing my teeth. ଦେଖ ପିଲେ, ଆମର ଯେଉଁ ପରଫେକ୍ଟ ଏବଂ ପରଫେକ୍ଟ ମାନେ ଯେକୌଣସି ଜିନିଷର, ମାନେ ଯେକୌଣସି ଭର୍ବର ପରଫେକ୍ଟ, ଆମର ଏଠି ପରଫେକ୍ଟ ଲଗେଇବା, ପରଫେକ୍ଟ ଏବଂ ସିମ୍ପଲ ଯେକୌଣସି ଭର୍ବର ହେଲା, ଯେକୌଣସି ଭର୍ବର ଆମେ ପରଫେକ୍ଟ ଏକ ସିମ୍ପଲ୍। ଏଇଟା ପରଫେକ୍ଟଟା ଆମର ଆଗ ଆସିବ। ପରଫେକ୍ଟଟା ହେଉଛି 1 ନମ୍ବର, 2 ନମ୍ବର ହେଉଛି ସିମ୍ପଲ୍। ଦେଖ, ଆମେ ସେ କହୁଛି ଦାନ୍ତ ଘଷିଲା ପରେ, ଦାନ୍ତ ଘଷିଲା ପରେ ଗାଧେଇଲି। ଦାନ୍ତ ଘଷିଲା ପରେ, ତାହେଲେ କେଉଁ କାମଟା ଆଗ? ଦାନ୍ତ ଘଷିଲା ପରେ ଆଗ, ଆଗେ ଦାନ୍ତ ଘଷିଲା ତାପରେ ଗାଧେଇଲା। ତେଣୁ ଦାନ୍ତ ଘଷିଲା ପରେ ହେଉଛି ଆମେ ପରଫେକ୍ଟ ଲଗେଇବା। ଦାନ୍ତ ଘଷିଲା ପରେ ଏଠି କ'ଣ ଅଛି? I dash my teeth. ଏଠି ଦେଖ ପରଫେକ୍ଟ କ'ଣ ଅଛି? ବ୍ରସ୍ଡ, ହାର୍ଡ ବ୍ରସ୍ଡ। ଦେଖ ହାର୍ଡ ବ୍ରସ୍ଡ ପରଫେକ୍ଟ ଅଛି। ବ୍ରସେସ୍ ତ ଏଟା ପ୍ରେଜେଣ୍ଟ ଫର୍ମ, ଏଟା ୱାଜ୍ ବ୍ରସିଂ ଏଟା ହେଉଛି ପ୍ରୋଗ୍ରେସିଭ ଫର୍ମ, ଏଟା ହାର୍ଡ ବ୍ରସ୍ଡ। ବୁଝିପାରୁଛ? ଆଗ ସିଏ ଦାନ୍ତ ଘଷିଲା, ତେଣୁ ପରଫେକ୍ଟ। ଆଗ ଯେଉଁଟା କରିଥିବ ସେଟା ଆମେ ପରଫେକ୍ଟ ହେବ। Had brushed. A herd of elephants dash seen in the jungle. A herd of elephants. ଦେଖ, a herd of elephants ଏଟା ହେଉଛି ଗୋଟେ କଲେକ୍ଟିଭ ନାଉନ୍। କଲେକ୍ଟିଭ ନାଉନ୍ ଆମର କଲେକ୍ଟିଭ। ହାର୍ଡ ଅଫ୍ ମାନେ ଦଳେ ହାତୀ, ଦଳେ ହାତୀ। ଆମେ ଯଦି କହିବା 5 ଏଲିଫାଣ୍ଟସ୍, 6 ଏଲିଫାଣ୍ଟସ୍ ନା 10 ଏଲିଫାଣ୍ଟସ୍, ଯାହା କହିବା ସେମାନଙ୍କୁ ଆମେ ପ୍ଲୁରାଲ କହିବା, ମାନେ ସେମାନଙ୍କ ପାଖରେ ଭର୍ବ ହେବା ପ୍ଲୁରାଲ ହେବ। One elephant is, two elephants are, three elephants are. କିନ୍ତୁ ଆମେ ଯେତେବେଳେ ହାର୍ଡ ଅଫ୍ ଏଲିଫାଣ୍ଟସ୍ ଯେତେବେଳେ କଲେକ୍ଟିଭ ହେଇଯାଉଛି, ହାର୍ଡ ଅଫ୍ ଏଲିଫାଣ୍ଟ ସେଟା କଲେକ୍ଟିଭ ହେଇଯାଉଛି, ସେଟା କଲେକ୍ଟିଭରେ ସବୁବେଳେ ଆମର ସିଙ୍ଗୁଲାର ଲାଗିବ। ସିଙ୍ଗୁଲାର ଭିତରେ କ'ଣ ଅଛି? ଏଟା ହାଜ୍ have ତ ଲଗାଯିବନି, ଏଇଟା ପାସିଭ ଫର୍ମରେ ଅଛି। Herd of elephant dash seen in the jungle, ଏଟା ପାସିଭ ଫର୍ମରେ ସେଣ୍ଟେନ୍ସ ଅଛି। ଚିହ୍ନିବା ଲାଗି, ସେଣ୍ଟେନ୍ସ ଚିହ୍ନିବା ଲାଗି ଚେଷ୍ଟା କର। ପାସିଭ ଫର୍ମରେ ଅଛି, ପାସିଭ ଫର୍ମରେ ଅଛି ମାନେ ହାଜ୍ ଏବଂ have କେବେ ଲାଗିବ ନାହିଁ। Have ତ ଲାଗିବ ନାହିଁ କାରଣ ସିଙ୍ଗୁଲାର, ହାଜ୍ ବି ଲାଗିବ ନାହିଁ କାହିଁକି ନା ଏଟା ପାସିଭ ଫର୍ମରେ ଅଛି। ୱାଜ୍ ହେଉଛି ସିଙ୍ଗୁଲାର, ଆର୍ ହେଉଛି ପ୍ଲୁରାଲ ହେଲା। ତେଣୁ ଏଇଟା ଆମର ୱାଜ୍ ହେଉଛି ସିଙ୍ଗୁଲାର, ଆମେ ଏଠି ୱାଜ୍ ଲଗେଇବା କାହିଁକି ନା ଏଇଟା ହେଉଛି ଏଇଟା ସିଙ୍ଗୁଲାର। ଏ ହାର୍ଡ ଅଫ୍ ଏଲିଫାଣ୍ଟ ହେଉଛି ସିଙ୍ଗୁଲାର, ତେଣୁ ୱାଜ୍ ସିନ୍ ଦେଖାଗଲେ, ଜଙ୍ଗଲରେ ଦେଖାଗଲେ, ହାତୀ ଦଳେ ହାତୀ ଜଙ୍ଗଲରେ ଦେଖାଗଲେ। ଦେଖ, this is one important question. Father said the sun rises in the east. ବାପା କହିଲେ ସୂର୍ଯ୍ୟ ଉଦୟ ହୁଅନ୍ତି, ପୂର୍ବରେ ଉଦୟ ହୁଅନ୍ତି। ଦେଖ ପିଲେ, ଆମର ନିୟମ କ'ଣ ହେଉଛି? ଯଦି ଭର୍ବ ମନେକର ଆମେ ସେଡ୍ ଏଠି କହିଲେ, ଏଟା ସେ କିମ୍ବା ସେଜ୍ କହିଲେ, ଯାହା କହିଲେ, ଏଟା ଭର୍ବ ଅଛି, ଏଟା ଭର୍ବଟା ମନେକର ପ୍ରେଜେଣ୍ଟରେ ଅଛି, ନା ସରି ସ୍ପିଚଟା ପ୍ରେଜେଣ୍ଟରେ ଅଛି, ହେଲା, ସ୍ପିଚ ପ୍ରେଜେଣ୍ଟରେ ଅଛି। ଆମେ କ'ଣ କରିବା? ଏଇଟା ମୁଁ ଡାଇରେକ୍ଟ ସେଣ୍ଟେନ୍ସ କରୁଛି। ମୁଁ ଯେତେବେଳେ ଇନଡାଇରେକ୍ଟ କରିଦେବି, ଏଠି ଯେହେତୁ ପ୍ରେଜେଣ୍ଟ ଅଛି ତେଣୁ no change of verb. ଏଇ ଯେଉଁ ଭିତରେ ଯାହା ରହିଲା ଭର୍ବର ଆମେ ଖୋଲିଦେବା ଯେତେବେଳେ, ଆମେ ଇନଭର୍ଟେଡକୁ ଖୋଲି ଦେଇକି ଇନଡାଇରେକ୍ଟ ଅଛି ମାନେ ଡାଇରେକ୍ଟ ଅଛି, ଇନଡାଇରେକ୍ଟ ଯେତେବେଳେ କରିବା କ'ଣ କରିବା? ଇନଡାଇରେକ୍ଟ କରିବା ମାନେ ଏଇଟାକୁ ବନ୍ଧନୀ ମାନେ ଏଇ ଯେଉଁ ଇନଭର୍ଟେଡ କମାକୁ ଖୋଲିଦେବା। ତେଣୁ ଏଇଠି ସେଜ୍ ଅଛି ମାନେ ରିପୋର୍ଟେଡ ଭର୍ବ ସେଜ୍ ଅଛି ମାନେ ଆମେ ତାକୁ ତାର ଭର୍ବକୁ ମାନେ ତା ଏଇ ଯେଉଁ ମଝିରେ ଯେଉଁ ସେଣ୍ଟେନ୍ସ ଅଛି ତାକୁ ତାର ଭର୍ବ ଚେଞ୍ଜ କରିବା ନାହିଁ। ବଟ୍ ଏଇଟା ଯଦି ପାଷ୍ଟ ଟେନ୍ସ ଅଛି, this is past, ଏଇଟା change into past, change to past. Present ଥିଲେ ପାଷ୍ଟ ହେବ, ପାଷ୍ଟ ଥିଲେ ବି ତାର ଅଲଗା ଫର୍ମ ଚେଞ୍ଜ ହେଇଯିବ, ଫ୍ୟୁଚର ଥିଲେ ବି ସେ ତାର ଚେଞ୍ଜ ହେଇଯିବ। ଯଦି ଏଇଟା ଯଦି ରିପୋର୍ଟେଡ ଭର୍ବଟା ଚେଞ୍ଜ ହେଇଯିବ ମାନେ ଯଦି ପାଷ୍ଟ ଟେନ୍ସ ଅଛି, ମୁଁ ଏଟାକୁ ପଢ଼େଇବି ପିଲେ, ଭଲ କରି ତୁମକୁ ପଢ଼େଇବି, ଇଏ ମାନେ ଏକ୍ଜାମ୍ପଲ୍ ସହିତ ବିଭିନ୍ନ କୋଶ୍ଚିନ୍ ଆଲୋଚନା କରିବା। ଏବେ ଏଇଠି କିନ୍ତୁ ଦେଖ, କିନ୍ତୁ ଆମେ କ'ଣ କରିବା? ମୁଁ ତୁମକୁ ଗୋଟେ ଓଡ଼ିଆରେ କଥା କହୁଛି। ବାପା କହିଲେ ସେ ଭଲ, ସେ ଗୋଟେ ଭଲ ମାନେ ଯେକୌଣସି ଜିନିଷ ବାପା ଗୋଟେ କଥା କହିଲେ, ବାପା କହିଲେ, କହିଲେ କ'ଣ? Past tense. ତେଣୁ ଆମେ ବାପା ଯାହା କହିଲେ ଯେଉଁଟା ଡାଇରେକ୍ଟ, ସେଇଟାକୁ ଆମେ କ'ଣ କରିବା? ବାପା କହିଲେ ଯେ ସେ ଭଲ ପିଲା ଥିଲା। ବାପା କହିଲେ ଯେ ସେ ଭଲ ପିଲା ଥିଲା। ସେ ବାପା କହିଲେ ଯେ ସେ ଆମ୍ବ ଖାଇଲା। ଯାହା ମାନେ ଥିବ ଆମେ ତାକୁ ପାଷ୍ଟ କରିଦେବା। ବାପା ଯାହା କହିଥିବେ ଆମେ ତାକୁ ପାଷ୍ଟ କରିଦେବା। କିନ୍ତୁ ବାପା କହିଲେ, କ'ଣ କହିଛନ୍ତି ଏଠି? ବାପା କହିଲେ ସୂର୍ଯ୍ୟ ପଶ୍ଚିମ ଦିଗ, ପୂର୍ବ ଦିଗରେ ଉଦୟ ହୁଅନ୍ତି। ଏଠି କ'ଣ ହେଇଛି ପିଲେ? ସୂର୍ଯ୍ୟ ପଶ୍ଚିମ ଦିଗରେ। ଏଇଟା ଗୋଟେ ମାନେ ପରପେଚୁଆଲ ଥିଙ୍ଗ, ଚିରନ୍ତନ ଜିନିଷ, perpetual thing, it never changes. ସବୁ ପୃଥିବୀ ସୂର୍ଯ୍ୟ ଚାରି ପାଖରେ ଘୁରେ, ଏଟା ନିଶ୍ଚିତ କଥା ହେଲା। ଫୁଲର ବାସନା ଅଛି, ଏଟା ନିଶ୍ଚିତ କଥା ହେଲା। ଆକାଶର ରଙ୍ଗ ନୀଳ, ଏଟା ନିଶ୍ଚିତ କଥା। ସେ କେସ୍ରେ ଆମର ଏଇଟା ଯଦି ରିପୋର୍ଟେଡ୍ ଭର୍ବ ପାଷ୍ଟ ଟେନ୍ସ ଥିବ, ତାହେଲେ ଏଇ ରିପୋର୍ଟେଡ୍ ସ୍ପିଚଟା ବଦଳିବ ନାହିଁ, ଯାହା ଥିବ ସେୟା। ଦେଖ, the sun rises in the east, ଏଟା ସବୁଦିନିଆ କଥା, ଆଜି ଉଦୟ ହେଉନି, ମାନେ ସବୁଦିନିଆ କଥା, ଏଟା ଚିରନ୍ତନ ଜିନିଷ। ତେଣୁ ଏଇଟାକୁ the father said that the sun rises in the east, ଆଉ ଏଇଟା ରାଇଜେସ୍ ମାନେ ରାଇଜ୍ଟା ବଦଳିଯିବ ନାହିଁ, ରାଇଜେସ୍ ଯାହା ଅଛି ସେୟା ରହିବ। ଏଇଟା ପାଷ୍ଟ ଟେନ୍ସ ଅଛି, ଏଇଟା ପାଷ୍ଟ ଟେନ୍ସ ପିଲେ, ତେଣୁ ଆମର ଏଇଟା ପାଷ୍ଟ ଟେନ୍ସ ହେଇଯିବା କଥା, ଏଇ ସବୁ ଗୁଡ଼ାକ ପାଷ୍ଟ ଟେନ୍ସ ହେଇଯିବା କଥା। ବଟ୍ ଯେହେତୁ ଏଇଟା ଗୋଟେ ଚିରନ୍ତନ ଜିନିଷ, ଏଇଟା sun rises in the east, ଏଇଟା ଏକ୍ଜାକ୍ଟଲି ରହିବ। ଦେଖ, sun rises in the east କେଉଁଠି ଅଛି? The sun rises in the east. ଦେଖ, ଆଉ ଅନ୍ୟ ଆଡ଼େ ସବୁ ବଦଳି ଯାଇଛି। Sun rises in the east, ତେଣୁ C is the correct answer. ହେଲା ପିଲେ? When we are returning home, we saw him dash cricket. ଦେଖ, when we were returning home, ଏଟା we saw him dash cricket. To play, played, playing, play. When we were returning home, ଆମେ ଯେତେବେଳେ ଘରକୁ ଫେରୁଥିଲୁ, ଆମେ ଦେଖିଲୁ ସେ କ୍ରିକେଟ ଖେଳୁଛି। କ'ଣ କରିବା? ଏଇଠି ଆମର କ'ଣ ଉତ୍ତର ହେବ? When we were returning home, we saw him playing. Saw him playing. ଏଗୁଡ଼ାକରେ କେତେଟା କୋଶ୍ଚିନ୍ ମୁଁ ତମକୁ କରେଇବି ପିଲେ। We saw him playing ମନେ ରଖିବ, ଏଗୁଡ଼ାକ ସବୁ ପ୍ରାକ୍ଟିସ୍ କରିବ, ମନେ ରଖିବ ହେଲା। ଆଗେ ଆନ୍ସର୍ ଦେଖିବ, ବୁଝିବ, ତାପରେ କୋଶ୍ଚିନ୍ ନିଜେ କରିକି ଦେଖିବ, ନିଜେ ପ୍ରାକ୍ଟିସ୍ କରିବ ଏବଂ ଉତ୍ତର ମିଳେଇବ ଠିକ୍ ହେଲା କି ନାହିଁ। The student should concentrate, ଏଟା fill in the blanks. The student should concentrate, ଏଟାକୁ ମୁଁ କାଲି ପରଦିନ କରିଥିଲି। Student should concentrate on studies, ପାଠ ପଢ଼ାରେ ମନୋନିବେଶ କରିବା ଉଚିତ, ଛାତ୍ରମାନେ ପାଠ ପଢ଼ାରେ ମନୋନିବେଶ କରିବା ଉଚିତ। ଏଇ 15ଟା କୋଶ୍ଚିନ୍ 2025 ମସିହା ମାଟ୍ରିକ ବୋର୍ଡ଼ରେ ଫାଇନାଲ ଏକ୍ଜାମରେ ତୁମର ପଡ଼ିଥିଲା। ହେଲା ପିଲେ, ଆମେ ଆଲୋଚନା କଲେ, ଆମେ ସବୁଦିନ ଏମିତି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କିଛି କିଛି ଆଲୋଚନା କରିବା। ହେଲା ପିଲେ, ଆଜିର କ୍ଲାସ୍ ମୁଁ ଏଇଠି ରଖୁଛି। ଆସନ୍ତା କ୍ଲାସ୍ରେ ପୁଣି ଆମେ ଇମ୍ପୋର୍ଟାଣ୍ଟ କିଛି ଡିସ୍କସନ୍ କରିବା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କିଛି। Till then, good bye and good luck.